ସବୁଆଡେ ବିଜୟର ଶଙ୍ଖ ବାଜି ଉଠୁଛି। ମୋ ନାଁ ନେହା ପାଣିଗ୍ରାହୀ। ଆଉ ସମସ୍ତେ ଜାଣିଥିବେ ମୁଁ ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ପାଇଁ ଲଢି ଆସୁଛି। ଆଉ ମୋ ମାମୁଁ ଘର ହେଲା ନିରାକାରପୁର। ସେଇଠୁ ଜଣା ପଡିଲା ଆମର ପ୍ରଶାନ୍ତ ଜଗଦେବ ଯୋଉ ଅଛନ୍ତି, ସେ ମୋର ମାମୁଁ ହେବେ। ତ ମୁଁ ମୋ ମାମୁଁଙ୍କୁ ପୁରା ସପୋର୍ଟ କରିବା ପାଇଁ ଆଜି ଆସି ଏଠି ପହଞ୍ଚିଛି। ସେଠି ମ୍ୟାଡମଙ୍କ ସହିତ ମୁଁ ରହୁଛି। ଆଉ ଜାଣିଥିବେ ଆପଣ, ପ୍ରଥମରୁ ହିଁ ଆମର ଭାରତୀୟ ଜନତା ପାର୍ଟି ମହିଳା ସଶକ୍ତିକରଣ ପାଇଁ କେତେ କଣ କରିଆସୁଛି। ଏବେ ଧୀରେ ଧୀରେ ମହିଳା ନେତ୍ରୀ ମାନେ ମଧ୍ୟ ବଢିଲେଣି। ଯଦି ଏଥର ଆମର ଭାରତୀୟ ଜନତା ପାର୍ଟି, ଆପଣମାନେ ସମସ୍ତେ ଦେଖୁଥିବେ, ସବୁଆଡେ ବିଜୟର ଶଙ୍ଖ ବାଜି ଉଠୁଛି। ଆସିଲା ମାନେ ମହିଳା ମାନଙ୍କର ଯୋଉ 33% ସିଟ୍ ଅଛି, ସମସ୍ତେ ମାଇଣ୍ଡରେ ରଖନ୍ତୁ, ଆଗକୁ ଯାଇକି ଗୋଟେ ଗୋଟେ ମହିଳା ନେତ୍ରୀ ସମସ୍ତଙ୍କ ଘରେ ହେବେ। ତ ଆଜି ଆସିଛି ମୁଁ ମୋ ମାମୁଙ୍କୁ ସପୋର୍ଟ କରିବା ପାଇଁ, ଅପରାଜିତା ମ୍ୟାଡମଙ୍କର ପଛରେ ରହିକି ଆହୁରି କାମ କରିବା ପାଇଁ। ଆଉ ଆଜି ବହୁତ ଖୁସି ଲାଗିଲା, ଆମର ବର୍ତ୍ତମାନ ବିଧାୟକ, ପୂର୍ବତନ ବିଧାୟକ ରହି ଆସିଥିବେ ଖୋର୍ଦ୍ଧାର, ସେ ଆଜି ଭାରତୀୟ ଜନତା ପାର୍ଟିରେ ଆସିଲେ, ବହୁତ ଖୁସି ଲାଗିଲା। ଖୋର୍ଦ୍ଧାର ଜନସଂଖ୍ୟା, ତାଙ୍କର ଏନ୍ଥୁସିଆଜମ, ଖୁସି ଦେଖିକି ମୁଁ ବହୁତ ବହୁତ ଖୁସି ଅଛି। ପରିବର୍ତ୍ତନ ଜରୁରୀ। ଆଉ ଆଜି ଖୋର୍ଦ୍ଧାର ମାହୋଲ ଦେଖିକି ଲାଗିଲା କି ପରିବର୍ତ୍ତନ ଆସୁଛି। ଆଉ ଏଇଥର ଯୋଡି ଫୁଲ, ଆହୁରି ଖୁସି ଆସିବ, ଆହୁରି ପରିବର୍ତ୍ତନ ଆସିବ, ଆହୁରି ଡେଭଲପମେଣ୍ଟ ଆସିବ।